ଆଜି ସକାଳୁ ସକାଳୁ ଭାଇ ପୁରା ନାଙ୍ଘା କୁହୁଡି ହେଇଛି। ଆଉ ଇଏ ରହିଲା ସେହି ନାଙ୍ଗା କୁହୁଡିର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ଆଜି ଆଉ ଦୂର ବାଟକୁ ମୋର କାମକୁ ଯିବାର ନାହିଁ, କାହିଁକି ନା ଆଜି ବହୁତ ଦିନ ପରେ ଆମର ଫାର୍ମ କାମ ଆରମ୍ଭ ହଉଛି। ଶୀତ ଆଜି ସକାଳୁ ସକାଳୁ ଟିକେ କଣ ହଉଛି, ଆଉ ଶୀତ ହଉଛି ମାନେ ଆଗ ନାଲି ଚାହା ଟିକେ ମରା ହବ ନା। ଆଉ କଣ ଟିକେ ଜଳଖିଆ ଭାଇ ପାଟିରେ ପକେଇ ଦେଇ ଆମେ ଚାଲିଲୁ ଆମର କାମରେ। ଆପଣମାନେ ବିଶ୍ୱାସ କରିପାରିବେନି, ସାଇକେଲ ଚଲେଇଲା ବେଳକୁ କୁହୁଡି ଯେମିତି ଉପରେ ବର୍ଷା ହଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର କାମ ଉପରେ। ସତରେ ୟାର, ବାରିଟା ଯେମିତି ଖାଲି ଖାଲି ଲାଗୁଛି। ଆରେ ଆମେ ଅଛୁ ନା, ବାରିକୁ ପୁଣି ଥରେ ଫୁଲ କରେଇ ଦବା ଆଉ କଣ। ବର୍ତ୍ତମାନ ଏବେ କାମରୁ ଆସି ଗାଧେଇ ଖାଇ ଚାଲିଲି ଆଉ ଗୋଟିଏ କାମରେ। ଆସିଗଲା ଆମର ଗାଡି, ଚାଲ ଭାଇ ଚାଲ। ଆରେ ଆଗକୁ ଚାଲନ୍ତୁ ନା, ଦେଖଉଛି କୁଆଡେ ଯାଉଛି। ଏଇ ଆମ ଅସୁରେଶ୍ୱର ଟିକେ ଆସିଥିଲି, ଆଉ ଟିକେ କାମ ଥିଲା ଯେ, କିନ୍ତୁ ସେ ସରିଲାଣି। ବାଟରେ ଯାଉ ଯାଉ ଦେଖିଲି କଣ ଏତେ ଲୋକ ଭିଡ। ଓହୋ, ଏଠି ଆମର କର୍କ ବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଚ୍ଛା, ସେଥିପାଇଁ ଭିଡ ଆଉ। ଆରେ ଆମେ ଏଠି କିଛି ସମୟ ଖେଳ ଦେଖିବା, ଏମିତିରେ ବି ଘରେ ଯାଇ କଣ କରିବା ଯେ। ଆସିଲା ବେଳେ ଘରକୁ ଆଣିଥିଲି ଅଙ୍ଗୁର କୋଳି, ସେଥିରୁ ମୁଁ କିଛି ଖାଇଲି ଏବଂ ଘର ଲୋକମାନଙ୍କୁ ବି କିଛି ଦେଲି।